ବନ୍ଦଇ ଗୌରୀ ନନ୍ଦନ। ଗଜରାଜ ବଦନ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ। ରତ୍ନ ବିବସିତ ମାତା କୁଣ୍ଡଳର କର୍ଣ୍ଣେ ଜନନୀ କୁଣ୍ଡଳର କର୍ଣ୍ଣେ। ଗଳାକୁ ଗଜମତି ମୁକୁତାହାର। ଦିଅ ମାତା ସରସ୍ୱତୀ ତୁ ବିଦ୍ୟା ଭଣ୍ଡାର ଜନନୀ ତୁ ବିଦ୍ୟା ଭଣ୍ଡାର। ବୀଣାର ପୁସ୍ତକ ମାଲ ରଞ୍ଜିତ ହସ୍ତେ। ଭଗବତୀ ମା ଭାରତୀ ଦେବୀ ନମସ୍ତେ ଜନନୀ ଦେବୀ ନମସ୍ତେ। ଭଗବତୀ ଭାରତୀ ଦେବୀ ନମସ୍ତେ ମା କୃପାମୟୀ କୃପାମୟୀ। କଣ୍ଠେ ବସି ପଦ ଦେବୁ କହି ମା କୃପାମୟୀ କୃପାମୟୀ।
ଗୁରୁଦେବ, ସାଦରରେ ଗ୍ରହଣ କରନ୍ତୁ ଭୂମିଷ୍ଠ ପ୍ରଣିପାତ ମୋର।
ରାଜା, ଆୟୁଷ୍ମାନ ଭବ ରାଜା। କୁହ ହେ ରାଜା, କାହିଁ ପାଇଁ ଆଗମନ ମୋହର ପୁରେ? କୁହନ୍ତୁ ରାଜା।
ଆହେ ଗୁରୁ ଦେବା, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ। ଆହେ ଗୁରୁଦେବ, 9000 ବର୍ଷ ହୋଇଲା ଅପୁତ୍ରିକ ଦୋଷ ନ ଗଲା।
ହଜାର ବର୍ଷ ହୋଇଲା, ଅପୁତ୍ରିକ ଦୋଷ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ସୌଭାଗ୍ୟ। ଆହେ ଗୁରୁଦେବ। କାହାର ମୁଁ କି ଦୋଷ କଲି, ନିସନ୍ତାନ ହୋଇ ରହିଲି। କାହାର ମୁଁ କି ଦୋଷ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା, ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା, ବିଧାତା ଲେଖିଲା କପାଳେ ବାମ। ଆହେ ଗୁରୁଦେବ। ସକଳ ସମ୍ପଦ ମନିଆ ଉପାୟ ମତେ କହିଦିଅ। ସକଳ ସମ୍ପଦ ମନିଆ ଉପାୟ ମତେ କହିଦିଅ।
ରାଜା,
କଲେ କେଉଁ ଦାନ ହେବ ମୋର ପୁଣ୍ୟ, କଲେ କେଉଁ ଦାନ ହେବ ମୋର ପୁଣ୍ୟ, ସୂର୍ଯ୍ୟବଂଶ ମୋର ହେବ ଗୌରବ।
ରାଜା,
ଆହେ ଗୁରୁଦେବ।
ତେବେ କହୁଛି ରାଜା, ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧମୁନି କହିଛନ୍ତି ହେ ରାଜନ, ପୁତ୍ର ମୁଖ ନ ଦେଖିଣା ରାଜା ମୁଁ ହାରିବ ଜୀବନ। ହେ ରାଜନ, ପୁତ୍ର ମୁଖ ନ ଦେଖିଣା। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏକଥା ଜାଣ ଏ ମନେ।
ନନ୍ଦକ ପୁତ୍ର ଋଷ୍ୟଶୃଙ୍ଗ ଜାନ ଚମ୍ପାବତୀର ନଗରୀ ହେ ରାଜନ ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ ଅବସ୍ଥାନ କରିଛନ୍ତି। ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଜାନ। ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଜାନ। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ବଢ଼ିବ କୋଳେ ନନ୍ଦନ ହେ ରାଜନ ବିଳମ୍ବରେ ନାହିଁ କାର୍ଯ୍ୟ। ଶୀଘ୍ର ଯା ଅଯୋଧ୍ୟାର ରାଣ ହେ ରାଜନ ବିଳମ୍ବରେ ନାହିଁ ଜାଣ।
ଗୁରୁଦେବ, ତୁମ୍ଭର ନିର୍ଦ୍ଦେଶ ପାଳନ କରି ଯିବି ମୁହିଁ ଚମ୍ପାବତୀ ନଗରୀ।
ରାଜା, ରାଜା,
ବିନୟ ହୋଇ କହିବି ସକଳ ବୃତ୍ତାନ୍ତ, ପାଛୋଟି ଆଣିବି ମହାଭାଗ ଋଷ୍ୟଶୃଙ୍ଗ ତପୋଧନ।
ଅବଶ୍ୟ ରାଜା।
ଆସୁଛି ଗୁରୁଦେବ, ଆସୁଛି।
ଆୟୁଷ୍ମାନ ଭବ ରାଜା।